ହୋଟେଲରେ ପଶିଲେ, ବିଭିନ୍ନ ରକମର ଖାଦ୍ୟ ବି ଖାଇଲେ, ଆଉ ବିଲ୍ ହେଲା 10,900 ଟଙ୍କା। କିନ୍ତୁ ଖାଇବା ପରେ ଟଙ୍କା ନ ଦେଇ ପଳାଉଥିଲେ ପର୍ଯ୍ୟଟକ। ହେଲେ ଟ୍ରାଫିକ ଜାମ୍ ଯୋଗୁଁ ଧରା ପଡ଼ିଗଲେ ଚୋର। ହଁ ଆଜ୍ଞା, ଖାଦ୍ୟ ଖାଇବା ଆଉ ଟଙ୍କା ନ ଦେଇ ଚାଲିଯିବା ଘଟଣା ପୂର୍ବରୁ ଅନେକ ଥର ଶୁଣିଥିବେ, କିନ୍ତୁ 100 କି 200 ଟଙ୍କା ନୁହଁ, ବରଂ 10,900 ଟଙ୍କାର ଖାଦ୍ୟ ଖାଇ ପର୍ଯ୍ୟଟକ ଖସି ପଳାଉଥିବାର ଘଟଣା ଏବେ ସାମ୍ନାକୁ ଆସିଛି ଗୁଜରାଟରୁ। ରାଜସ୍ଥାନ ବୁଲିବାକୁ ଆସି ସେମାନେ ରାଜସ୍ଥାନର ସିରୋହି ଜିଲ୍ଲାର ଆବୁ ରୋଡ ଅଞ୍ଚଳରେ ଥିବା ହାପି ଡେ ହୋଟେଲରେ ରହିଥିଲେ, ଯେଉଁଠାରେ ସେମାନେ ଖାଇବା ପିଇବା ସହ ରେଷ୍ଟ ମଧ୍ୟ ନେଇଥିଲେ, ଯେଉଁଥିରେ ବିଲ୍ ହୋଇଥିଲା 10,900 ଟଙ୍କା। ଆଉ ଏହି ପଇସା ନ ଦେଇ ନିଜ କାରରେ ଖସିଯିବା ପାଇଁ ଚେଷ୍ଟା କରୁଥିବା ବେଳେ ଟ୍ରାଫିକ ଜାମ୍ ଯୋଗୁଁ ଧରା ପଡ଼ିଗଲେ। ଶେଷରେ 10,900 ଟଙ୍କା ମଧ୍ୟ ଦେଲେ। ତେବେ ହୋଟେଲ ମ୍ୟାନେଜର ବାରମ୍ବାର ବିଲ୍ ଦେବାକୁ କହିଥିଲେ ମଧ୍ୟ ପର୍ଯ୍ୟଟକମାନେ ବିଲ୍ର ଟଙ୍କା ନ ଦେଇ ସେଠାରୁ ଖସି ଆସିଥିଲେ। ଏହା ଦେଖି ହୋଟେଲ ମ୍ୟାନେଜର ତୁରନ୍ତ ପୋଲିସକୁ ଖବର ଦେଇଥିଲେ। ପରେ ପୋଲିସ ଏବଂ ହୋଟେଲ ମ୍ୟାନେଜର ଉଭୟ ଅଭିଯୁକ୍ତ ପର୍ଯ୍ୟଟକଙ୍କୁ ପିଛା କରି ଶେଷରେ ଆବୁ ରୋଡର ଅମ୍ବାଜି ରୋଡ ନିକଟରେ ସେମାନଙ୍କୁ କାବୁ କରିଥିଲେ। ତେବେ ପୋଲିସକୁ ଦେଖି ପର୍ଯ୍ୟଟକମାନେ ହୋଟେଲ ମ୍ୟାନେଜରଙ୍କୁ ଅନଲାଇନରେ ପେମେଣ୍ଟ ମଧ୍ୟ କଲେ। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।
ବେକ, ପିଠି, ଅଣ୍ଟା, ଆଣ୍ଠୁ ଆଦି ସମସ୍ତ ଦରଜର ଏକମାତ୍ର ତୈଳ ଶ୍ରୀ ସଞ୍ଜୀବନୀ ପେନ୍ ରିଲିଫ୍ ଅଏଲ୍। ଶ୍ରୀ ସଞ୍ଜୀବନୀ ଲଗେଇଲେ ଜମା ବିନ୍ଧିବନି।
श्री संजीवनी पेन रिलीफ ऑयल, हर दर्द को समझे, रखे सबका ख्याल।